ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପାରାଦ୍ୱୀପର ସୁନାମୀ ସଚେତନତା କର୍ମଶାଳା। ପାରାଦ୍ୱୀପର ଜୟଦେବ ସଦନ ପରିସରରେ ସୁନାମୀ ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାର ନିର୍ବାହୀ ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ଓ ବେସାମରିକ ପ୍ରତିରକ୍ଷା ଅଧିକାରୀ ସତ୍ୟବ୍ରତ ପାଢ଼ୀଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ଭାରତ ମହାସାଗର ସୁନାମୀ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ୟୁନେସ୍କୋ ସହଯୋଗିତାରେ ଆୟୋଜିତ ହୋଇଥିଲା। ପୂର୍ବରୁ ଜାପାନ ଓ ଭାରତ ଭଳି ଦେଶରେ ହୋଇଥିବା ସୁନାମୀର ଭୟାବହତା ସମ୍ପର୍କରେ ଯୋଗାଇ ଦେଇଥିବା ପ୍ରଶାସନିକ ଅଧିକାରୀମାନେ ଭିଡ଼ିଓ ମାଧ୍ୟମରେ ଉପସ୍ଥାପିତ କରିଥିଲେ। ଆମ ରାଜ୍ୟର 328ଟି ଗାଁକୁ ସୁନାମୀ ପ୍ରଭାବିତ ଗ୍ରାମ ଭାବରେ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଓ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୋଳିଆ ସାହି ଗାଁ ଅଧିକ ସୁନାମୀ ପ୍ରଭାବିତ ଗାଁ ଭାବେ ଚିହ୍ନଟ କରାଯାଇ ଲୋକମାନଙ୍କୁ ବ୍ୟାପକ ସଚେତନ କରାଯିବା ସହ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କର୍ମଶାଳାରେ ଆଲୋଚନା କରାଯାଇଥିଲା। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।